ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 19 ତାରିଖ ଶୁକ୍ରବାର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ପବିତ୍ର ଦିବସରେ ଆପଣମାନଙ୍କୁ ନ୍ୟୁଜ୍ ଆଡା ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହା ସହ ଆସନ୍ତୁ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ତା ଉପରେ ନଜର ପକାଇବା। ପ୍ରଥମେ ଆସନ୍ତୁ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଗିରଫ ହୋଇ କାରାଗାରରେ ଥିବା ରାଜ୍ୟ ପୋଲିସ ଗୃହ ନିର୍ମାଣ କଲ୍ୟାଣ ନିଗମର ନିଲମ୍ବିତ ଉପ ପରିଚାଳକ ପ୍ରତାପ ସାମଲଙ୍କୁ ଦୁର୍ନୀତି ଓ ଅପାରଗତା କାରଣରୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଆଉ 158 ରୂପାନ୍ତରିତ ବିଦ୍ୟାଳୟ ଲୋକାର୍ପିତ। ସହର ଓ ଗାଁ ବିଦ୍ୟାଳୟ ଫରକ ଦୂର କରିଛି। ଏହା ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ରହିଛି ଗତକାଲିର ଏହି ଲୋକାର୍ପିତ ଉତ୍ସବରେ। ଲକ୍ଷ୍ୟ ପୂରଣ ପାଇଁ ଆମର ମନୋବଳ ଦୃଢ଼ ରହିଛି, ଛାତ୍ରଛାତ୍ରୀମାନେ ମଧ୍ୟ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଏବେ ଆସନ୍ତୁ ଆମେ ଯିବା ସମାଜର ଦେଶ ବିଦେଶ ପୃଷ୍ଠାକୁ। ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା ତାହେଲେ ଏକ ବଡ଼ ଖବର ସ୍ଥାନ ପାଇଛି। ଅରୁଣାଚଳରେ ଚୀନର ଦ୍ୱିତୀୟ ଗାଁ ଠାବ। ଭାରତୀୟ ଅଞ୍ଚଳର 7 କିଲୋମିଟର ଭିତରେ ଗାଁ। ପୂର୍ବରୁ ବସାଇଥିଲା 100 ଘର, ଏବେ ଆଉ 60। ଉପଗ୍ରହ ଚିତ୍ର ଅନୁସାରେ ଗତ ମାର୍ଚ୍ଚ ସୁଦ୍ଧା ନିର୍ମିତ। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଭୁଟାନର ଜମି ଦଖଲ କରି 4ଟି ଗାଁ ବସାଇଲା ଚୀନ। ଏଇଠି ବଡ଼ ଖବର ଭାବେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଯଦି ଆମେ ଆଉ ଏକ ଖବର ଉପରେ ସ୍ଥାନ ପକାଇବା ତାହେଲେ ଆଉ ଏକ ଖବର ଗତକାଲି ସୁପ୍ରିମକୋର୍ଟରେ ଏକ ସୂଚନା ଆସିଛି ଯେ ବସ୍ତ୍ରାବୃତ ଶରୀରକୁ ସ୍ପର୍ଶ ମଧ୍ୟ ଯୌନ ଉତ୍ପୀଡ଼ନ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବଂ ଯଦି ଆମେ ଏବେ ଆସନ୍ତୁ ଯିବା ସମ୍ବାଦ। ସମ୍ବାଦର ପ୍ରଥମ ପୃଷ୍ଠାରେ ଏକ ବଡ଼ ଖବର ସ୍ଥାନ ପାଇଛି, ପ୍ରଫେସର ବିସି ରାଉତଙ୍କର ପରଲୋକ। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ଏମିତି ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀ ଖୁବ୍ କମ୍ ଥିବେ ଯିଏକି ତାଙ୍କ ବହି ପଢ଼ିନଥିବେ। ଏଭଳି ଜଣେ ଚର୍ଚ୍ଚିତ ଶିକ୍ଷାବିତ୍ ତଥା ରାଜନୀତି ବିଜ୍ଞାନ ପ୍ରଫେସର ବିଷ୍ଣୁଚରଣ ରାଉତଙ୍କର ପରଲୋକ ହୋଇଯାଇଛି। ଏହି ଦୁଃଖଦ ଖବରଟି ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସେହିଭଳି ସମ୍ବାଦର ଦ୍ୱିତୀୟ ଇନର ପୃଷ୍ଠା ଯାହା ରହିଛି ସେଥିରେ ସ୍ଥାନ ପାଇଛି କ'ଣ ନା ଅରୁଣାଚଳରେ ଚୀନରେ ଆଉ ଏକ ଗ୍ରାମ। ସେହି ଖବରଟି ମୁଖ୍ୟତଃ ସ୍ଥାନ ପାଇଛି। ଭାରତୀୟ ଅଞ୍ଚଳର 6 କିଲୋମିଟର ଭିତରେ ଗ୍ରାମ, 60 ଘର। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଠିକ୍ ସେହିଭଳି ଗତକାଲି ଯେଉଁ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମଟି ଥିଲା ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସରକାରୀ ସ୍କୁଲ ପିଲାଙ୍କ ସ୍ୱପ୍ନ ସାକାର ହେବ, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କର ସ୍ୱପ୍ନ ସାକାର ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିଟି ସ୍ଥାନ ପାଇଛି। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଯାହା ପ୍ରଥମ ଖବର ଭାବେ ସ୍ଥାନ ପାଇଛି, ଲାଦାଖରେ ଶାନ୍ତି ରକ୍ଷା ପାଇଁ ଭାରତ ଚୀନ ସହମତି, ସୈନ୍ୟ ପ୍ରତ୍ୟାହାର ନେଇ ନିଷ୍ପତ୍ତି ହେଲା ନାହିଁ। ଏ ଖବରଟି ସ୍ଥାନ ପାଇଛି। ବିନା ସଂସ୍ପର୍ଶରେ ଅସଦାଚରଣ ବି ପୋକ୍ସୋ ଅଧୀନରେ ଯାଇପାରିବ, ସୁପ୍ରିମକୋର୍ଟ ଏ କଥା କହିଛନ୍ତି। ଏବଂ 3 ଦିନ ପରେ ଦୈନିକ ସଂକ୍ରମଣ 11,000 ଉପରେ, 470 ମୃତ୍ୟୁ। କରୋନା ସମ୍ପର୍କିତ ଖବରଟି ଗତକାଲିର ଯାହା ସ୍ଥିତି ଥିଲା ସେହି ଖବରଟି ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ସକାଳ। ସକାଳର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା 5T ମାଧ୍ୟମରେ ଧାନ କ୍ରୟ ବ୍ୟବସ୍ଥାର ସ୍ୱଚ୍ଛତା, ହାତ ପାଆନ୍ତାରେ ଚାଷୀଙ୍କୁ ତଥ୍ୟ। ଲାଗୁ ହେଲା ନୂଆ IVRS ବ୍ୟବସ୍ଥା, ପଞ୍ଜୀକୃତ ଚାଷୀଙ୍କୁ ମୋବାଇଲ ଦ୍ୱାରା ମିଳିବ ସୂଚନା। ଟୋଲ୍ ଫ୍ରି ନମ୍ବର 1967ରେ ଯୋଡ଼ି ହେଲା 3 ନୂଆ ବୈଶିଷ୍ଟ୍ୟ। ସବୁ ଜମିର ହେବ ଉପଗ୍ରହ ଏବଂ କ୍ଷେତ୍ର ସର୍ବେକ୍ଷଣ। ସର୍ଭେରେ ଧରାପଡ଼ିଛି 68,000 ଅଣଧାନ ଜମି ପ୍ଲଟ୍। 240 ଅସାଧୁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କଠୁ ଧାନ କ୍ରୟ ବ୍ୟବସ୍ଥା ଅଧିକ ସ୍ୱଚ୍ଛ ହେବ, ମନ୍ତ୍ରୀଙ୍କର ବିବୃତ୍ତି ସ୍ଥାନ ପାଇଛି। ଠିକ୍ ସେଭଳି ଅନ୍ୟପଟେ 5 ଜିଲ୍ଲାର 158 ସରକାରୀ ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ରୂପାନ୍ତରଣ ବଢ଼ାଇଛି ଆତ୍ମବିଶ୍ୱାସ। ଶିକ୍ଷକଙ୍କୁ 5Tର ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ସରକାରୀ ସ୍କୁଲରେ ଘରୋଇ ସ୍କୁଲର ଭ୍ରମ, ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ପିଲା ଖୁସି। ଏଇଭଳି ଖବରଟି ସ୍ଥାନ ପାଇଛି। ସେହିଭଳି ସ୍ୱାସ୍ଥ୍ୟ ସେବାରେ ସ୍ମାର୍ଟ ହେଲା କେନ୍ଦୁଝର। 4.20 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ, ଅର୍ଥାତ୍ 4,20,000 ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯାଇଛି କେନ୍ଦୁଝରରେ। ଦେଶକୁ ବାଟ ଦେଖାଇଛି ଓଡ଼ିଶା। 3 ମାସରେ ଯୋଡ଼ି ହେଲେଣି 71,58,000 ଯେଉଁ ହିତାଧିକାରୀ। 1433 କୋଟିର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ। ଜନଜାତିଙ୍କ ସମୃଦ୍ଧି ପାଇଁ ବୃହତ କୁକୁଡ଼ା ପାଳନ ପ୍ରକଳ୍ପ। କୁକୁଡ଼ା ପାଳନ ପ୍ରକଳ୍ପ ରାଜ୍ୟ ସରକାର ଖର୍ଚ୍ଚ କରିବେ 36 କୋଟି। ଏହି ଖବରଟି ସ୍ଥାନ ପାଇଛି। ଯଦି ଆମେ ସକାଳର ଯିବା ଦେଶ ବିଦେଶ ପୃଷ୍ଠା, ତେବେ ଦେଶ ବିଦେଶ ପୃଷ୍ଠାର ସ୍ଥାନ ପାଇଛି କ'ଣ ନା ଅରୁଣାଚଳରେ ଚୀନର କବ୍ଜା। ସେଇ ଖବରଟି ଗତକାଲି ବହୁ ଚର୍ଚ୍ଚିତ ଖବର ଥିଲା, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସେ ଖବରକୁ ନେଇ ଚର୍ଚ୍ଚା ହେଉଥିଲା। ସେଇ ଖବରଟି ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଭାରତୀୟ ସୀମାର 6 କିଲୋମିଟର ଭିତରେ ନିର୍ମାଣ ହୋଇଛି 60 ଘର। ସେଇଭଳି ଆଉ ଏକ ଖବର ସ୍ଥାନ ପାଇଛି ବଲିଉଡ ଜଗତରୁ। ହେମା ମାଲିନୀ, ପ୍ରସୂନ ଯୋଶୀଙ୍କୁ ଇଣ୍ଡିଆନ୍ ଫିଲ୍ମ ପର୍ସନାଲିଟି ସମ୍ମାନ, ଏହି ଖବରଟି ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି କ'ଣ ନା ହାଇଦରପୋରା ଏନକାଉଣ୍ଟରର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସନ୍ତୁ ଆମେ ଯିବା ସକାଳର କ୍ରୀଡ଼ା ପୃଷ୍ଠାକୁ। ସକାଳର କ୍ରୀଡ଼ା ପୃଷ୍ଠାରେ ଯାହା ସ୍ଥାନ ପାଇଛି, ରାଞ୍ଚିର କାକରକୁ ନେଇ ଉଭୟ ଦଳ ଚିନ୍ତିତ, ଟସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଟି20 ଦ୍ୱିତୀୟ ମ୍ୟାଚ୍ ରହିଛି ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ। ସିରିଜ୍ ବିଜୟ ଲକ୍ଷ୍ୟରେ ଭାରତ, ରାଞ୍ଚିରେ ଏହି ମ୍ୟାଚ୍ ଖେଳାଯିବ, ସେହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ଧରିତ୍ରୀ। ଧରିତ୍ରୀ ଆଜି ମଧ୍ୟ ଦୁଇଟି ସଂସ୍କରଣରେ ତାର ପ୍ରକାଶନ ହୋଇଛି। ପ୍ରଥମ ସଂସ୍କରଣର ଯାହା ବଡ଼ ଖବର ରହିଛି, ଅଫଲାଇନରେ ହେବ ସିବିଏସ୍ଇ ଓ ସିଆଇଏସ୍ସି ପରୀକ୍ଷା, ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଏହି ଖବରଟି ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ସଂସ୍କରଣରେ। ଯଦି ଆମେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣରେ ନଜର ପକାଇବା, ତାହେଲେ ସେଥିରେ ସ୍ଥାନ ପାଇଛି କ'ଣ ନା ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା କେନ୍ଦୁଝର, ଉପକୃତ ହେବେ 4.2 ଲକ୍ଷ ପରିବାର, 1433 କୋଟି ପ୍ରକଳ୍ପର ଶୁଭାରମ୍ଭ, 2022 ସୁଦ୍ଧା ଜିଲ୍ଲାର ସବୁ ଘରକୁ ପାଣି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିଟି ସ୍ଥାନ ପାଇଛି। ଏବଂ ଆଉ ଏକ ସ୍ଥାନ ପାଇଛି ଖବରଟି ଯାହାକି କେଉଁଠି ଅଛ ନ ଜାଣିଲେ ଶୁଣାଣି ହୋଇପାରିବ ନାହିଁ, ପରମବୀର ସିଂଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେବା ନିମନ୍ତେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମ ସିଂ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଗୁରୁବାର ଖାରଜ କରିଦେଇଛନ୍ତି। ଏବେ ଆସନ୍ତୁ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ ଆମେ ନଜର ପକାଇବା। ଲେଖିକା ହେଲେ ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଜୁବିନ ଇରାନୀଙ୍କୁ ଅଭିନୟ ରାଜନୀତି ପରେ ଏବେ ଲେଖିକା ଅବତାରରେ ଦେଖିବାକୁ ମିଳିଛି। ଲାଲ ସଲାମ ପୁସ୍ତକ ଜରିଆରେ ସେ ଲେଖିକା ଭାବେ ଡେବ୍ୟୁ କରୁଥିବା ପବ୍ଲିସିଂ ହାଉସ୍ ୱେଷ୍ଟଲ୍ୟାଣ୍ଡ ପକ୍ଷରୁ ଘୋଷଣା କରାଯାଇଛି। ସେହିଭଳି ଆଉ ଏକ ଖବର ମଧ୍ୟ ସ୍ଥାନ ପାଇଛି, ଖୋଳା ହେଲା ପୋତା ମୃତଦେହ, ହାଇଦରପୋରା ଏନକାଉଣ୍ଟର, ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଅରୁଣାଚଳରେ ଚାଇନାର ଦ୍ୱିତୀୟ ଏନକ୍ଲେଭ୍, ଏଇଭଳି ଖବରଟି ମଧ୍ୟ ସ୍ଥାନ ପାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟରେ। ପ୍ରମେୟର ଯାହା ବଡ଼ ଖବର ରହିଛି, ତାହେଲେ ସେ ଖବରଟି କ'ଣ ନା ସ୍ମାର୍ଟ ସିଟିରେ ବିପଜ୍ଜନକ ହାରରେ ବଢ଼ୁଛି ବାୟୁ ପ୍ରଦୂଷଣ। ଭୁବନେଶ୍ୱରର ଖବରଟି। ଦିଲ୍ଲୀ ମୁହାଁ ଭୁବନେଶ୍ୱର, ରାଜଧାନୀରେ ଗଡ଼ୁଛି 10 ଲକ୍ଷ ଗାଡ଼ି, ଦୈନିକ ଛାଡ଼ୁଛନ୍ତି 1000 ଟନ୍ରୁ ଅଧିକ ଅଙ୍ଗାରକାମ୍ଳ, ସାରା ସହର ପାଲଟୁଛି କନଷ୍ଟ୍ରକ୍ସନ ଜୋନ୍, ସବୁଜ ବଳୟ ଗାୟବ, ଘେରିଗଲାଣି କଂକ୍ରିଟ ବଳୟ। ଏହି ଖବରଟି ସ୍ଥାନ ପାଇଛି। ଯେହେତୁ ଦିଲ୍ଲୀର ପ୍ରଦୂଷଣକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଚାଲିଛି, ତେଣୁ ଭୁବନେଶ୍ୱର ସମ୍ପର୍କିତ ଏକ ଖବରଟି ଏଥିରେ ପ୍ରକାଶ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ସହର ଗାଁ ସ୍କୁଲ ମଧ୍ୟରେ ପାର୍ଥକ୍ୟ ଦୂର କରିଛି ରୂପାନ୍ତର। ଯେଉଁ ଗତକାଲିର 158ଟି ସ୍କୁଲର ରୂପାନ୍ତରଣ ଉତ୍ସବ ଥିଲା, ସେ ସମ୍ପର୍କରେ ଖବର ପାଇଛି। 5 ଜିଲ୍ଲାରେ 158 ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ମାଲକାନଗିରି, ଝାରସୁଗୁଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେଲା। 5ଟି ସମ୍ପର୍କରେ ଶିକ୍ଷକ ଓ ପିଲାଙ୍କୁ ବୁଝାଇଲେ ମୁଖ୍ୟମନ୍ତ୍ରୀ। ସ୍କୁଲର ସ୍ମାର୍ଟ ସୁବିଧାରେ ଉତ୍ସାହିତ ଛାତ୍ରଛାତ୍ରୀ, ସଫଳତା ବଖାଣି ପିଲାଙ୍କୁ ପ୍ରେରଣା ଦେଲେ ବରିଷ୍ଠ ଅଧିକାରୀ। କଠୋର ହେଲା ପୋକ୍ସୋ ଆଇନ। ଶିଶୁ ଯୌନ ଶୋଷଣ ମାମଲା ପାଇଁ ସ୍କିନ୍ ଟୁ ସ୍କିନ୍ ଟଚ୍ ଜରୁରୀ ନୁହେଁ ବୋଲି କାଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବମ୍ବେ ହାଇକୋର୍ଟ ଦେଇଥିବା ସ୍କିନ୍ ଟୁ ସ୍କିନ୍ ଟଚ୍ ରାୟ ଖାରଜ। ହାଇକୋର୍ଟ କହିଥିଲେ ଚର୍ମକୁ ଚର୍ମ ଲାଗିବା ହିଁ ଶୋଷଣ। କିନ୍ତୁ ଗତକାଲି ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ ଶିଶୁ ଯୌନ ଶୋଷଣ ମାମଲା ପାଇଁ ସ୍କିନ୍ ଟୁ ସ୍କିନ୍ ଟଚ୍ ଜରୁରୀ ନୁହେଁ। ପ୍ରମେୟର ଦୁନିଆ ପୃଷ୍ଠାରେ ସବୁଠାରୁ ବଡ଼ ଖବରଟି ଯାହା ସ୍ଥାନ ପାଇଛି ତାହା ହେଉଛି ଅରୁଣାଚଳ ପ୍ରଦେଶର ସୀମାରେ ଚୀନର ପୁଣି ଏକ ଗାଁ, ଯାହା ପ୍ରାୟ ସବୁ ଖବରକାଗଜର ଦେଶ ବିଦେଶ ବା ଜାତୀୟ ଅନ୍ତର୍ଜାତୀୟ ଦୁନିଆ ପୃଷ୍ଠାରେ ପ୍ରକାଶ ପାଇଛି। ତା ସହିତ ଆଉ ଏକ ଖବର ପ୍ରକାଶ ପାଇଛି, ପ୍ରସିଦ୍ଧ ନୃତ୍ୟଶିଳ୍ପୀ ସପନା ଚୌଧୁରୀଙ୍କ ବିରୋଧରେ ଲକ୍ଷ୍ନୌର ଏକ କୋର୍ଟ ଗିରଫ ପରୱାନା ଜାରି କରିଛନ୍ତି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, କେଉଁଠି ଅଛନ୍ତି ଜଣାଇବାକୁ ପରମବୀରଙ୍କୁ ସୁପ୍ରିମକୋର୍ଟଙ୍କର ପରାମର୍ଶ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛନ୍ତି। ଯମଜ ସନ୍ତାନର ମା ହେଲେ ପ୍ରୀତି ଜିଣ୍ଟା।
46 ବର୍ଷ ବୟସରେ ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା ମା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଟୀକାକରଣ 115 କୋଟି ଟପିଲା। ଦିନକରେ 11,919 ସଂକ୍ରମିତ, 470 ମୃତ। ଏହି କରୋନା ସମ୍ପର୍କିତ ଅପଡେଟ୍ ଖବରଟି ସ୍ଥାନ ପାଇଛି ପ୍ରମେୟର ଦୁନିଆ ପୃଷ୍ଠାରେ। ଆମେ ଯଦି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସମସ୍ତଙ୍କ ମୁହଁରେ କଳିଙ୍ଗ ଷ୍ଟାଡିୟମର ପ୍ରଶଂସା, ଏହି ଖବରଟି ପ୍ରକାଶ ପାଇଛି। ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆଜି ଅର୍ଥାତ୍ ଗତକାଲି ପହଞ୍ଚିଛନ୍ତି ଆମେରିକା ଏବଂ ଚିଲି ଦଳ। ସମସ୍ତଙ୍କ ମୁହଁରେ କଳିଙ୍ଗ ଷ୍ଟାଡିୟମର ପ୍ରଶଂସା ବୋଲି ଖବରଟି ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ହିଁ ଜୁନିୟର ବିଶ୍ୱକପ୍ ପୁରୁଷ ହକି ମ୍ୟାଚ୍ ଅନୁଷ୍ଠିତ ହେବ ନଭେମ୍ବର 24 ତାରିଖରୁ। ସେଥିପାଇଁ ବିଭିନ୍ନ ଦଳ ପହଞ୍ଚୁଛନ୍ତି। ସମସ୍ତେ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମକୁ ଦେଖି ପ୍ରଶଂସା କରୁଛନ୍ତି, କ୍ରୀଡ଼ାଙ୍ଗନ ପୃଷ୍ଠାରେ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଖବରକାଗଜ ଗୁଡ଼ିକର ମୁଖ୍ୟ ଖବର ବା ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆମେ ନ୍ୟୁଜ୍ ଆଡା ଓଡ଼ିଶାର ଏହି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ଆଲୋଚନା କଲେ। ମୁଁ ଆପଣଙ୍କୁ ସୂଚନା ଦେଲି। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।